ପରୀକ୍ଷା ପରେ ପରେ ମାମୁଁ ଘରେ ଯାଇ ମଜା କରିବା ପାଇଁ ପିଲାଙ୍କର ଇଚ୍ଛା ଥିଲା। ହେଲେ ଏହି ସମୟରେ ମାମୁଁ ଘର ବଡ଼ ମାଆଙ୍କର ଦେହାନ୍ତ ଘଟିଲା। ଏହାକୁ ଏକ ସୁଯୋଗ ବୋଲି ଭାବି ପିଲାମାନେ ଚିନ୍ତା କଲେ ଯିବା ପାଇଁ। ମାମୁଁ ଘର ବଡ଼ ମା ମରିଯାଇଛନ୍ତି, ସେଥିପାଇଁ ସେମାନେ ମାମୁଁ ଘରକୁ ଶୁଦ୍ଧିକର୍ମ ପାଇଁ ଯାଉଛନ୍ତି। ତମେ ଅନୁମାନ କରୁଛ କି ସେମାନଙ୍କ ମନ ଦୁଃଖ ବୋଲି? ଲକ୍ଷଣ କିଛି ଜାଣିପାରୁନା ମନ?
ନା, ମନ ଦୁଃଖ ଲକ୍ଷଣ ଟିକେ ନାହିଁ, ବରଂ ଖୁସି।
ଶାଶୁଙ୍କ ଶୁଦ୍ଧି କାର୍ଯ୍ୟ ପାଇଁ ଆମେ ସମସ୍ତେ ବାହାରି ପଡ଼ିଲୁ। ଆମେ ସେଠାରେ 4 ଦିନ ରହିବୁ, 9, 10, 11, 12। ସେଥିପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇ ଘରୁ ବାହାରି ଗଲୁ। ଟିକେ ଅନେଇଦେଲ। 10 ଦିନ ସମସ୍ତେ ସାଙ୍ଗ ହୋଇ ନଈକୁ ଗଲୁ ଗାଧୋଇବା ପାଇଁ। ନଦୀରେ ପ୍ରଥମ ଥର ପାଇଁ ଗାଧୋଉଥିବାରୁ ତାଙ୍କ ଖୁସି କହିଲେ ନ ସରେ। ଆଉ ଗୋବରୀ ନଦୀରେ ଅଳ୍ପ ପାଣି ଥିବାରୁ ଆଉ ସେ ମଜାଟା ତାଙ୍କର ଦ୍ୱିଗୁଣିତ ହେଉଛି। ଗାଧେଇକି ସମସ୍ତେ ସାଙ୍ଗ ହେଇକି ଫେରିଲେ। ନଈରେ ଗାଧୋଇଲେ କେମିତି ଲାଗିଲା?
ବହୁତ ବଢିଆ ଲାଗିଲା।
ହଁ, ସେ ଚାଲ। ଯୋଉ ନଈରେ ଗାଧୋଇଲ କିପରି ଲାଗିଲା? ନଈରେ ଯୋଉ ଗାଧୋଇଲ କେମିତି ଲାଗିଲା?
ବଢିଆ ଲାଗିଲା।
କେତେ ମଜା?
ବହୁତ ମଜା।
କଣ ମଜା କଲ?
ଖେଳିଲୁ ନଈ ଭିତରେ ଆଉ ପାଣି ଫୋପଡ଼ା ଫୋପଡ଼ି ହେଲୁ।
ମଜା ହେଲା। 11 ଦିନ ଶାନ୍ତିମୁକ୍ତି ପାଣି ପଡ଼ିଲା ପରେ ସମସ୍ତେ ପବିତ୍ର ହେଲୁ। ଆଚ୍ଛା, ଯୋଉ ମାମୁଁ ଘରର ଅଭିଜ୍ଞତା, କୃଷ୍ଣା, ମାମୁଁ ଘରର ଅଭିଜ୍ଞତାଟା ଟିକେ ବର୍ଣ୍ଣନା କଲୁ।
ଭଲ ଲାଗୁଛି।
କେତେ ଭଲ?
ବହୁତ ଭଲ।
ବାକି ମାମୁଁ ଘରଟା କେମିତି ଲାଗୁଛି?
ଭଲ ଲାଗୁଛି।
ନା, ସେମିତି କେତେ ଭଲ?
ବହୁତ ଭଲ।
ବହୁତ ଭଲ ଲାଗୁଛି। ନାନା ଆସିଛନ୍ତି ସବୁ, କେମିତି ଭଲ ଲାଗୁଛି?
ଭଲ।
କେତେ ଭଲ ଲାଗୁଛି?
ବହୁତ ଭଲ।
ମାମା ସବୁ ନାନା ମାନେ ବି ଏଇଖିଣା ପଳେଇବେ, ଖୁସି ଲାଗିବ? ଆଉ ନୋ ନୋ କହିଦେଲା ନା। ହଉ, ବର୍ତ୍ତମାନ ଟିକେ ଓଢ଼ଣା ଟିକେ ଦେଇଦିଅ, କାରଣ ତମ ଶାଶୁଘର ଲୋକ ବି ଦେଖିପାରନ୍ତି। ତ ସରି, ତମ ସ୍ୱାମୀ ଘର, ସରି, ତମ ଶାଶୁ। ବର୍ତ୍ତମାନ ପାଇଁ ଘରର ବୋହୂ ହେଇଗଲ। ଆଚ୍ଛା, ଓଢ଼ଣାଟା ଟିକେ ଆଉ ଟିକେ ସାଇଜ୍ କର, ଆଙ୍ଗେଲ ଚେଞ୍ଜ। ଆଚ୍ଛା, ବାପ ଘରକୁ ଯେଉଁ ଆସିଛ କେତେ ଖୁସି ଅଛ? ବହୁତ ଖୁସି। ଆଚ୍ଛା, ତମକୁ ଯଦି କୁହାଯାଏ ଏଇଠି ଆଉ 2-3 ମାସ ରହିବା ପାଇଁ, ତମକୁ କେତେ ଖୁସି ହେବ?
ଘର ସଂସାର ସାରା ଭାଙ୍ଗି।
ଆମେ ଶୁଣିବାକୁ ପାଉଛୁ ତମର ଗୋଟେ ଦୋକାନ ଗୋଟେ ଅଛି, ଗ୍ରୋସରୀ, ଏଇଟା କ'ଣ ସତ୍ୟ? ତମେ ତାର ମାଲିକାଣୀ?
ଗୁଗୁଲ ହସୁଛି।
ବର୍ତ୍ତମାନ ପାଇଁ ଯେଉଁ ପିଲାମାନଙ୍କର ଖୁସି ଯେଉଁ ଦେଖୁଛନ୍ତି, ଏ ଖୁସିଟା ତାଙ୍କର ହୁଏତ ଏବେ ମିଳିନଥାନ୍ତା।
ଏଇ ଲୋକଟିର ମୁଣ୍ଡ ବିନ୍ଧୁଛି, ସେ ଡିପ୍ରେସନରେ ଅଛନ୍ତି।
ବର୍ତ୍ତମାନ ପାଇଁ ଇଏ ହେଉଛନ୍ତି ବବିତା ଦାସ ଓରଫ ପିଲାମାନଙ୍କର ମାଉସୀ।
ବବିତା ଦାସ।
ଇଏ ହେଉଛନ୍ତି ପିଲାମାନଙ୍କର ସୁନ୍ଦରୀ ମାଇଁ, ତାଙ୍କର ସୁନ୍ଦରୀ ଭାଉଜ ରାଣୀ। ଇଏ ହେଉଛନ୍ତି ପ୍ରତାପ ବାବୁ, ଆମର ସାନ ସଡ଼ୁ ଭାଇ, ତାଙ୍କ ସ୍ତ୍ରୀ ବବିତା ଦାସ। ଇଏ ହେଉଛନ୍ତି ବଡ଼ ସଡ଼ୁ ଭାଇ ରମେଶ ଭାଇ। କ୍ୟାମେରା ସାମ୍ନାକୁ ଆସିବାକୁ ଲାଜ କରୁଥିବା ଏହି ମହିୟସୀ ମହିଳା ଜଣକ ହେଉଛନ୍ତି ଭଣଜା ଭାଣିଜୀମାନଙ୍କୁ ଅତି ଭଲ ପାଉଥିବା ମିଲି ମାଇଁ ଓରଫ ଆମର ଭାଉଜ ଓରଫ ଗୁଗୁଲର ମାମା ଓରଫ ଦୁର୍ଯ୍ୟୋଧନ ଦାସଙ୍କର ସ୍ତ୍ରୀ। ଟିକେ ସୁଯୋଗ ପାଇଲେ ପିଲାମାନେ ଗାଁ ବୁଲିବା ପାଇଁ ବାହାରି ପଡ଼ନ୍ତି। ପିଲାମାନେ ମାମୁଁ ଘରେ ଖେଳି ପିଲାଦିନକୁ ଭରପୁର ଉପଭୋଗ କରୁଛନ୍ତି। ପିଲାଦିନର ଏହିସବୁ ସ୍ମୃତି ସାରା ଜୀବନ ସେମାନଙ୍କୁ ଉଲ୍ଲସିତ କରିବ। ଯେବେ ବି ମନେ ପଡ଼ିବ, ମନ ଖୁସି ହେଇଯିବ। ହଁ, ଯୋଉ କ'ଣ ହେଲା, ଖୁସି ଅଛ? କାହିଁ ଖୁସି ଅଛ?
ଦିଦି ଭାଇ ଆଇଛନ୍ତି ବୋଲି।
ହଁ, ତମେ କାହିଁ ଖୁସି ଅଛ?
ଦିଦି ଭାଇ ଆଇଛନ୍ତି ବୋଲି ସେଥିପାଇଁ ଖୁସି।
ଦିଦି ଭାଇ ମାନେ ଆସିଛନ୍ତି ବୋଲି ଖୁସି ଅଛ? ହଁ।
ଦାଦା ପିସା ଆଇଛନ୍ତି ବୋଲି ବହୁତ ଭଲ ଲାଗୁଛି। ବହୁତ ଭଲ ଲାଗୁଛି।
ଆଚ୍ଛା।
ଏ ପିଲାଟିର ଇଣ୍ଟରଭ୍ୟୁ ନ ଯିବ କାମୁଡ଼ି ପଡିଛି।
ଆଚ୍ଛା, ତମର ଜିଭ କାମୁଡ଼ି ହେଇଗଲା, ଆମେ ଖବର ପାଇଲୁ।
ବହୁତ ଦିନ ପରେ ଭାଇର ବାଇକ୍ରେ ନିଜ ଗାଁରେ ବୁଲିବାର ମଜା ନେଉଛନ୍ତି। ବର୍ତ୍ତମାନ ସବୁ ଖେଳେଇ ପକେଇଲେ, କ'ଣ ବ୍ୟବହାରରେ ସବୁ ମିଳିଛି, ଫେରିଛି ସବୁ କ'ଣ, ପିଲାଙ୍କର ଡ୍ରେସ୍ ପଟା, ସ୍ତ୍ରୀ ଲୋକମାନଙ୍କର ଶାଢ଼ୀ ସବୁ ଦେଖୁଛନ୍ତି ଆଗ୍ରହର ସହିତ।
ହସିଦେଲ ଟିକେ।
ଆସନ୍ତୁ ଏଥର 11 ଭୋଜି ବୁଲିବା। ପାଖାପାଖି 1200ରୁ 1500 ଲୋକଙ୍କ ପାଇଁ ଭୋଜିର ଆୟୋଜନ କରାଯାଇଥିଲା। ସେଥିମଧ୍ୟରେ ଅନେକ ପ୍ରକାର ବ୍ୟଞ୍ଜନ ଥିଲା ତା ଦେହରେ, ଯେମିତିକି ପୁରୀ, ଠୁଙ୍କା ପୁରୀ,
ଟବକା, ପାସ୍, ଛେନା ତରକାରୀ, ଖଟା, କ୍ଷୀରି, ପୁରୀ, ନାନ୍ ଓ ମିଠା ଇତ୍ୟାଦି। ସରି, ମୁଁ ଯେଉଁ ଭୁଲ କରିଥିଲି, ଇଏ ହେଉଛନ୍ତି ପିଲାମାନଙ୍କର ସୁନ୍ଦରୀ ମାଇଁ, ଆଉ ତେଣୁକରି ସେ ତାଙ୍କର ଅଭିଜ୍ଞତା ବର୍ଣ୍ଣନା। ଆଚ୍ଛା, ଏ ଯେଉଁ ପିଲାମାନେ ସବୁ ଆସୁଛନ୍ତି, ତୁମକୁ ଏ ଅଭିଜ୍ଞତା କିପରି ଲାଗୁଛି?
ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି। ଆଉ ଯଦି ଏଇଖିଣା ଯଦି ବର୍ତ୍ତମାନ ଯଦି ପଳେଇବେ, ତମ ମନ ଦୁଃଖ ହବ?
ହଁ, ମନ ଦୁଃଖ ହବ।
ଆଉ ଆଚ୍ଛା, ବର୍ତ୍ତମାନ ପାଇଁ ମାଡ଼ଗୋଳ ହେଲେଣି ଖୁସିର ସ୍ନେହ। ହଁ, ଆଚ୍ଛା, ଏ ତମର ଅଭିଜ୍ଞତା କ'ଣ କୁହ? ଏ ଯେଉଁ ବାପ ଘରକୁ ଆସୁଛୁ, କେତେ ଖୁସି ଅଛ? ବହୁତ ଖୁସି ଅଛି। ତମେ ସେଟା ପ୍ରକାଶ କରିପାରୁନା, ସେଟା ଖୁସିରେ କୁରକୁରି ଚୋବଉଛ। ତମେ କ'ଣ ପଦେ କଥାରେ ଗୋଟେ ଗୋଟେ କୁରକୁରି ଚୋବଉଛ? କ'ଣ କୁରକୁରି ଧରିକି ବୁଲୁଛ ନା କ'ଣ?
ଅଧିକ ଖୁସି ହେଇଯାଉଛନ୍ତି ଆଉ।
ଆଚ୍ଛା, ବର୍ତ୍ତମାନ ପାଇଁ ଇଏ ଆମର ଗୁଗୁଲି, ତମେ କହିବ ବର୍ତ୍ତମାନ ପାଇଁ କିପରି ଲାଗୁଛି ତୁମକୁ? ଭଲ ଲାଗୁଛି ତୁମକୁ? ବହୁତ ଖୁସି ଲାଗୁଛି। ବଡ଼ ପାଟି, ବଡ଼ ପାଟି, ହଁ।
ପାଣି ପିଇ ସାରେ।
ପ୍ରତ୍ୟେକ ଦିନ ସନ୍ଧ୍ୟା ହେବା ପୂର୍ବରୁ ମୋତେ ଏମାନେ କହନ୍ତି ଗାଁ ଦାଣ୍ଡରେ ବୁଲିବା ପାଇଁ, ମୁଁ ତାଙ୍କୁ ବୁଲାଏ। ପରମ୍ପରା ଅନୁଯାୟୀ ଦହିହାଣ୍ଡି ଭଙ୍ଗା କାର୍ଯ୍ୟକ୍ରମ ହେଲା। ଶୁଦ୍ଧିକର୍ମ ସରିଲା ପରେ ପିଲାମାନେ ମାଇଣ୍ଡ ଫ୍ରେଶ୍ କରିବା ପାଇଁ ପଖାଳ ଭାତ ଖାଇବାକୁ ପ୍ରୟାସ କଲେ। ଦୁଇଟି ବାଇଗଣକୁ ଉଲଗ୍ନ କରିଦେଲେ, ଲଙ୍ଗଳା କରିଦେଲେ। ତାପରେ ଚକଡ଼ା ଚକଡ଼ି କରି ଆଳୁ ଭର୍ତ୍ତା ପ୍ରସ୍ତୁତ କରି ପଖାଳ ଭାତ ସାଙ୍ଗ ହୋଇ ଖାଇ ତାର ମଜା ନେଲେ। ଏହିପରି ପିଲାମାନଙ୍କର ଛୁଟି ସମୟଟା ଅତିବାହିତ ହେଲା। ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେଲେ ଏହିପରି ବିଭିନ୍ନ ଭିଡ଼ିଓ ଆପଣ ଦେଖିବା ପାଇଁ ପାଇବେ।